ଖବରକୁ ଆସିବା। ଆଜି ବି ଲୋକଙ୍କ ପାଖରେ ଅପହଞ୍ଚ ମୋବାଇଲ ନେଟୱାର୍କ। ଇଣ୍ଟରନେଟ୍ କଥା ଛାଡ଼ନ୍ତୁ, ବିନା ନେଟୱାର୍କରେ ଆଜି ବି ଜୀବନ ବିତାଉଛନ୍ତି ଲୋକେ। ଯଦି ନିହାତି ଫୋନ୍ କରିବା ଦରକାର, ତାହେଲେ ଗଛ ମୂଳ ହିଁ ଭରସା। ଆମେ କଥା ହେଉଛେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଥିବା ଚାନ୍ଦିପୋଷ ପଞ୍ଚାୟତର କରଡ଼ା ଏବଂ ପଦ୍ମପୁର ଗାଁର ନେଟୱାର୍କ ସମସ୍ୟା ସମ୍ପର୍କରେ। ଲୋକେ ଏବେ ବି ନେଟୱାର୍କ କଭରେଜରୁ ବାହାରେ ରହିଥିବା ଅଭିଯୋଗ କରିଛନ୍ତି। କେବେ ଏହି ସମସ୍ୟା ସୁଧୁରିବ, ସେ ଅପେକ୍ଷାରେ ଲୋକେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟ, ଗଛ ମୂଳେ କେମିତି ଯୁବକମାନେ ବସି ମୋବାଇଲ ସ୍କ୍ରିନ୍କୁ ଚାହିଁ ରହିଛନ୍ତି। ଏହା ପଛର କାରଣ କ'ଣ ହେଲା? ନେଟୱାର୍କ ଆସିଲେ ନିଜ ପ୍ରିୟଜନଙ୍କ ସହ କଥା ହୋଇପାରିବେ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଥିବା ଚାନ୍ଦିପୋଷ ପଞ୍ଚାୟତର କରଡ଼ା ଏବଂ ପଦ୍ମପୁର ଗ୍ରାମର। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଭାରତର ବିଭିନ୍ନ ସ୍ଥାନରେ ଯେଉଁଠି ଲୋକେ 5G internet ମଜା ନେଉଛନ୍ତି, ସେଠାରେ ଦୁଇଟି ଗାଁର ଲୋକେ ମୋବାଇଲ ନେଟୱାର୍କ ପାଇବାକୁ ସଂଘର୍ଷ କରୁଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା କଥା, ଏହି ଜାମୁ ଗଛ ମୂଳକୁ ଆସିଲେ ହିଁ ବେଳେବେଳେ ମୋବାଇଲ ନେଟୱାର୍କ ଆସିଥାଏ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି।
ଏଟା ତ ବର୍ଷ ବର୍ଷ ଧରି ଆଜ୍ଞା ଆମର ଏଠି ଟାୱାର ପାଉନି। ଆମେ ଯେତେବେଳେ ଦରକାର ପଡ଼େ, ଏଠୁ ଆମର 8-9 କିଲୋମିଟର ଚାନ୍ଦିପୋଷ, ଆମେ ଚାନ୍ଦିପୋଷ ଗଲେ ଟାୱାର ପାଉ। ଆଉ କୌଣସି ଯଦି ଆମର ଅସୁବିଧା ହୁଏ, ଏଠି ଟାୱାର ନି ପାଇଲା ମାନେ କେନ୍ହି ଲୋକ କୌଣସି ବେମାରରେ ସିରିୟସ୍ ହୁଏ ବା ଗର୍ଭବତୀ ଯଦି ଅସୁବିଧା ହୁଏ, ତଥାପି ଆମକେ 8 କିଲୋମିଟର ଭିତରେ ଯିବା ପାଇଁ ପଡ଼େ ଅସୁବିଧା ପାଇଁ। ଆଉ ନାଇଁ, ଏଠୁ ତ ଟୋଟାଲ କଲ୍ କି କଲ୍ ହେଉନି, ଟାୱାର ପାଉନି, ଆଉ କେଉଁ ହିସାବରେ ଆମେ କାହାକୁ ଖବର କରିବୁ?
ପଡ଼ିରେ ଆମର ବହୁତ ଅସୁବିଧା। ଆମର ଅନଲାଇନ୍ କରିବା ପାଇଁ ଏଇଟା ଲାଠିକଟା ଯାଉଥିନୁ, ୟା ତ ଚାନ୍ଦିପୁର ଯାଉ, ନାଇଁ ତ କେବଲା ଯାଉ, ଏତେ ଦୂରେ ଯାଇପାରୁ ଆଉ ଚାଲି ଚାଲି ବି ଯାଇପାରୁଛୁ।
ଲୋକଙ୍କ ସହିତ କଥାବାର୍ତ୍ତା ଯୋଗାଯୋଗ ତ
ଯୋଗାଯୋଗ ହେଇପାରିବ ନାହିଁ, ଆମର ଟାୱାର ନାହିଁ ଏଇ ଜାଗାରେ। ଟାୱାର ନାହିଁ ବେଳେ ତ ଆମେ ତ ଅସୁବିଧା ବହୁତ ହେଇଗଲା।
ଆଜି ବି ମୋବାଇଲ ନେଟୱାର୍କରୁ ଅପହଞ୍ଚ ଚାନ୍ଦିପୋଷ ପଞ୍ଚାୟତର ଦୁଇ ଦୁଇଟି ଗ୍ରାମ। ନେଟୱାର୍କ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଆଧାର କାର୍ଡ କାମ ହେଉ ବା ଜବ୍ କାର୍ଡ ବା ରାସନ କାର୍ଡ ପାଇଁ ବଡ଼ କଷ୍ଟ ସହିବାକୁ ପଡୁଛି। ଜରୁରୀ କାମ ଥିଲେ ଚାନ୍ଦିପୋଷ ବା ଲାଠିକଟାକୁ ଯିବାକୁ ପଡ଼ିଥାଏ। ସମସ୍ୟା ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ କଥା ହୋଇଥିଲୁ। ସେ କହିଛନ୍ତି, ବହୁ ବାଦ ବିବାଦ କରି ଦୁଇଟି ଗ୍ରାମରେ ଦୁଇଟି ବିଏସ୍ଏନ୍ଏଲ୍ ଟାୱାର ବ୍ୟବସ୍ଥା କରାଗଲା। ତେବେ ଏବେ ବି ନେଟୱାର୍କ ସମସ୍ୟା ସୁଧୁରିନି।
ଟାୱାରର ବହୁତ ଅସୁବିଧା, ମାନେ ନେଟ୍ ଚଲାଇବାର ଲାଗି କି କିଛି ଜିନିଷ କାଗଜପତ୍ର ଅନଲାଇନ୍ କରବାର ଲାଗି ବି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମର ଗାଁରେ ଗୋଟେ ଟାୱାର କରାଯାଉ, ଭଲ ମାନେ ସବୁ ଚାରିଆଡ଼େ ପାଇବାର ମିତେ ଆମ ଗାଁରେ ହେଲେ। ଟାୱାର ଆଜିକାଲି ତ ବହୁତ ଦରକାର। ଯେକୌଣସି ଟିକେ ବଡ଼ କାଗଜଟା କି ୟା ଜେରକ୍ସ କି କିଛି ଅରିଜିନାଲ ଅନଲାଇନ୍ କଲେ ସେଟା ପାଉନାହିଁ। ଆଉ ଛୁଆମାନେ ପିଲାମାନେ ପାଠ ପଢ଼ାଇବାର ବେଳେ ବି କେତେ କେତେ ସମୟରେ ସେ ଅନଲାଇନ୍ରେ ପାଠ ପଢ଼ାନ୍ତି, ହେଲେ ସେଇଟା ବି ନାଇଁ ହେଇପାରୁଛି।
ଟାୱାର ଦୁଇଟା ଗାଁ ଆମର ଚାନ୍ଦିପୋଷ ଜିପିର ପଦମପୁର ଓ କାର୍ଡା, ଏ ଦୁଇଟା ଗାଁରେ ଟାୱାର ପାଇଁ ବହୁତ ଅସୁବିଧା। ଯେହେତୁ ଆମେ ଏପଟୁ ଯୋଗାଯୋଗ କଲେ ସେପଟେ ଯୋଗାଯୋଗ ହେଇପାରୁନି। ସେମାନେ ଯେକୌଣସି କାମ, ଏବେ ଅନଲାଇନ୍ ଯୁଗ ତ, ଯେତେବେଳେ ସେମାନେ ଅନଲାଇନ୍ କାମ କରୁଛନ୍ତି ସେ ଚାନ୍ଦିପୋଷକୁ ଆସୁଛନ୍ତି। ଏବେ NRGS କାମ ଚାଲିଛି, ତାହା ବି ଅନଲାଇନ୍ରେ ଆଟେଣ୍ଡାନ୍ସ ପଡ଼ୁଛି। ସେମାନେ ପକାଇଲା ପରେ ଟାୱାର ଜାଗାକୁ ଚାନ୍ଦିପୋଷ ଆସୁଛନ୍ତି, ଆଟେଣ୍ଡାନ୍ସ ଅପଲୋଡ଼ କରୁଛନ୍ତି ଆଉ ଯାଉଛନ୍ତି। ଟାୱାର ପାଇଁ ବହୁତ ଦୁଃଖିତ।
ନେଟୱାର୍କକୁ ନେଇ ନାନା ସମସ୍ୟା, ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁନି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ଦୁଇଟି ଗାଁର ଏହି ବଡ଼ ସମସ୍ୟାର ସମାଧାନ ହୋଇପାରନ୍ତା। ରାଉରକେଲାରୁ ସୁମିତ ରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।